ବିଜେପିର ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଫଳ ବଣ୍ଟନ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଜିନ୍ଦାବାଦ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଜିନ୍ଦାବାଦ।
ଜଗତସିଂହପୁର ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଥାଏ। ଯଦି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଜଗତସିଂହପୁର ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତିଙ୍କ ଉଦ୍ୟମରେ ଶତାଧିକ ଓବିସି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ମା ଶାରଳାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ଫଳ ବଣ୍ଟନ ମଧ୍ୟ କରିଥିଲେ।
ହଁ, ଶୀଘ୍ର ଭଲ ହେଇକି ଘରକୁ ଫେରନ୍ତୁ।
ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ଜୀବନ କାମନା କରିଥିଲେ।
ଆଜ୍ଞା ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା। ଆଜି ଏହି ପବିତ୍ର ଦିବସ, ଯିଏକି ଆମର ଅତି ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆଜି 72ତମ ଜନ୍ମବାର୍ଷିକୀ। ତ ଏହି ଅବସରରେ ଆମେ ଜଗତସିଂହପୁର ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତାମାନେ ଆମେ ଶାରଳା ମନ୍ଦିରରେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ଆଜି ଆମେ ଆସି ଯେଉଁ ମଣିଜଙ୍ଗାର ମେଡ଼ିକାଲରେ ସମସ୍ତ ରୋଗୀମାନଙ୍କୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲୁ। ତେଣୁ ଏ ରୋଗୀମାନଙ୍କର ଉତ୍ତରୋତ୍ତର ଶୀଘ୍ର ଭଲ ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ହୁଅନ୍ତୁ, ଆହୁରି ତାଙ୍କର ନାଁ ଖ୍ୟାତି ସାରା ପୃଥିବୀରେ ବ୍ୟାପୁ, ଏତିକି ଆମେ କାମନା କରୁଛୁ। ଭାରତ ମାତା କି ଜୟ, ଜୟ ହିନ୍ଦ।
ମୁଁ ଅମ୍ବିକା ପ୍ରସାଦ ସାମଲ, ପ୍ରଭାରୀ, ଜଗତସିଂହପୁର ଜିଲ୍ଲା ଓବିସି ମୋର୍ଚ୍ଚା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 72ତମ ଜନ୍ମଦିବସ। ଏହି ଜନ୍ମଦିବସ ଉପଲକ୍ଷେ ଆମର ଜଗତସିଂହପୁର ଜିଲ୍ଲାର ଓବିସି ମୋର୍ଚ୍ଚାର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ମୋଦିଜୀଙ୍କ ପାଇଁ ଶୁଭକାମନା କରିସାରିଲା ପରେ ଆଜି ଏହି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେମାନେ ଯେଉଁ ନିରାଶ୍ରୟ ରୋଗୀମାନେ ଅଛନ୍ତି, ସେମାନଙ୍କୁ ଫଳ ଦାନ କରିଥିଲୁ। ଏବଂ ଫଳ ଦାନ କରିଲା ପରେ ଆମେ ସମସ୍ତଙ୍କର ଏଇ ଗୋଟିଏ ଆଶା, ଏଭଳି ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଏକ ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଯିଏକି କାଳଜୟୀ ପ୍ରଧାନମନ୍ତ୍ରୀ, ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଏବଂ ଆମର ଯେଉଁ ସେବା ସପ୍ତାହ ଚାଲିଛି 17 ସେପ୍ଟେମ୍ବର ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ଏହି ସେବା ସପ୍ତାହ କାର୍ଯ୍ୟକ୍ରମ ଭିତରେ ଆମର ଓବିସି ମୋର୍ଚ୍ଚା ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଆଗାମୀ ଦିନରେ ଆମର ଦୀନଦୟାଲଙ୍କର ସେପ୍ଟେମ୍ବର 25ରେ ଆପଣଙ୍କର ଜୟନ୍ତୀ ଦିବସ, ତାପରେ ଅକ୍ଟୋବର 2ରେ ଗାନ୍ଧିଜୀଙ୍କ ପାଇଁ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମକୁ ଆମେମାନେ ତ୍ୱରାନ୍ୱିତ କରି ଓବିସି ମୋର୍ଚ୍ଚା ଜଗତସିଂହପୁର ଜିଲ୍ଲା ଅଗ୍ରସର ହେବ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।